ପାରଳାଖେମୁଣ୍ଡି ରହସ୍ୟ ଉପରୁ ଧୀରେ ଧୀରେ ପରଦା ହଟୁଛି। ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ରାଜା ଗୋପୀନାଥ ଗଜପତିଙ୍କ ପ୍ରତି ବିପଦ ଥିଲା, ଆଉ ଏଥିପାଇଁ ଗତବର୍ଷ ଡିସେମ୍ବର 29 ତାରିଖରେ ସେ ସୁରକ୍ଷା ଲୋଡ଼ିଥିଲେ। ପ୍ରଶାସନକୁ ଚିଠି ଲେଖି ସୁରକ୍ଷା ମାଗିଥିଲେ ରାଜା। ବରିଷ୍ଠ ପୋଲିସ ଅଧିକାରୀମାନେ ଏନେଇ ସୂଚନା ଦେଇଛନ୍ତି। ରାଜା ତାଙ୍କ ଚିଠିରେ ବିପଦର କାରଣ କଥା ବି ଦର୍ଶାଇଥିଲେ। ସେ ଲେଖିଥିଲେ, ସମ୍ପତ୍ତି ବିବାଦକୁ ନେଇ ତାଙ୍କ ପରିବାର ଭିତରୁ ହିଁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ସେ ନିଜେ, ତାଙ୍କ ଝିଅ ଓ କର୍ମଚାରୀଙ୍କ ପ୍ରତି ମଧ୍ୟ ବିପଦ ରହିଥିବା କଥା ରାଜା ତାଙ୍କ ଚିଠିରେ ଲେଖିଥିଲେ। ମିଳିଥିବା ସୂଚନା ଅନୁସାରେ ତାଙ୍କ ସାନ ଭାଇ ହିଁ ସବୁଠାରୁ ବଡ଼ ବିପଦ ଥିଲେ ବୋଲି ସେ ଚିଠିରେ ଲେଖିଥିଲେ। ସୂତ୍ରରୁ ଜଣାପଡ଼ିଛି, ସାନ ଭାଇ ତାଙ୍କୁ ବିଷ ଦେଇ ହତ୍ୟା କରିପାରନ୍ତି ବୋଲି ଆଶଙ୍କା କରିଥିଲେ ଗୋପୀନାଥ ମହାରାଜ। ରାଜାଙ୍କ ଏହି ଚିଠି ପରେ ପ୍ରଶାସନ ତରଫରୁ ତଦନ୍ତ କରାଗଲା। ପ୍ରାୟ ସପ୍ତାହକ ପରେ ଜାନୁଆରୀ 4, 2016ରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଗଲା। ଏହାପରେ ରାଜାଙ୍କୁ ଜଗି ରହିଲେ ସଶସ୍ତ୍ର ପୋଲିସ। 24 ଘଣ୍ଟା ରାଜା ଗୋପୀନାଥ ଗଜପତିଙ୍କ ଆଖପାଖରେ ରହୁଥିଲେ ଏହି ସଶସ୍ତ୍ର ପୋଲିସ। ସମ୍ପତ୍ତି ବିବାଦକୁ ନେଇ ରାଜା ଓ ତାଙ୍କ ଭାଇ ଜଗନ୍ନାଥ ଗଜପତିଙ୍କ ମଧ୍ୟରେ ବିବାଦ କୋର୍ଟକୁ ଯାଇଥିଲା। 2010ରେ କୋର୍ଟ ରାଜପରିବାରରେ ସମ୍ପତ୍ତି ବାଡ଼ି ବିକ୍ରି ଉପରେ ରୋକ ଲଗାଇଥିଲେ। ଏହି ଘଟଣା ପୁରା ମାମଲାକୁ ଏକ ନୂଆ ଦିଗ ଦେଇଛି। ଅଗଷ୍ଟ 14ରେ ରାଜା ନଜରବନ୍ଦୀ ବୋଲି ପ୍ରଚାର କରାଯିବା, ଏହାପରେ ମ୍ୟାନେଜରଙ୍କୁ ରାଜବାଟୀରୁ ବାହାର କରାଯିବା ପରେ ରାଜାଙ୍କ ଭାଇ ବୋହୂ ମିଶନ ସକ୍ସେସ୍ ବୋଲି ପୋଷ୍ଟର ମାରିବା ପୁରା ଘଟଣାକୁ ସନ୍ଦେହ ଘରକୁ ନେଇ ଆସିଛି। ନିଜ ପରିବାର ଭିତରୁ ଅର୍ଥାତ୍ ନିଜ ଭାଇଙ୍କ ପକ୍ଷରୁ ରାଜା ଗୋପୀନାଥଙ୍କୁ ବିପଦ ଥିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ପାରଳାଖେମୁଣ୍ଡି ଷଡ଼ଯନ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗର ପର୍ଦ୍ଦାଫାଶ ହୋଇଛି।
ମହାରାଜକୁ ନଜରବନ୍ଦୀ କରି ରଖିବା ବିଷୟରେ ଆମ ପାଖରେ କୌଣସି ପ୍ରକାର ସୂଚନା ନା ଆଗରୁ ଥିଲା ନା ବର୍ତ୍ତମାନ ଅଛି। ଖାଲି ଏ ଯେଉଁ ବିଗତ 14 ଅଗଷ୍ଟରୁ ଯେଉଁ ମହାରାଜାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ସହରରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା ପରେ କିଛି କୌଣସି ମାନେ କିଛି ସୋର୍ସରୁ ଗୋଟେ କଥା ଉଠିଲା ଯେ ମହାରାଜାଙ୍କ ପଣବନ୍ଦୀ କରି ରଖାହେଇଛି। ବାକି ଅଫିସିଆଲି ଆମ ପାଖରେ ମହାରାଜ ପଣବନ୍ଦୀ ହେବାର କୌଣସି ସୂଚନା ନାହିଁ। ଆଉ ଗତ 29/12/2015ରେ ମହାରାଜ ଗୋଟେ ଚିଠି ଦେଇଥିଲେ ଆମର ଆରକ୍ଷୀ ଅଧୀକ୍ଷକ ଗଜପତିଙ୍କୁ ତାଙ୍କ ନିଜ ସୁରକ୍ଷା ପାଇଁ। ଆଉ ସେ ଚିଠି ଉପରେ ଆମ ଯେଉଁ ଲୋକାଲ ଆଇସି ଅଛନ୍ତି ପାରଳାଖେମୁଣ୍ଡିର, ତାଙ୍କୁ ସେ ଚିଠିର ଯାହା ତଥ୍ୟ ଥିଲା ତାପରେ ବିଧିବଦ୍ଧ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ସେ ସମୟରେ ଏସ୍ପି ତାଙ୍କୁ ଆଦେଶ ଦେଇଥିଲେ ଏବଂ ସେ।